କାଯ୍ୟରେ ଯୋଗ ଦେଲେ ଟ୍ୱିନ୍ ସିଟିର ନୂଆ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର। ଭୁବନେଶ୍ୱରକୁ ତାଇୱାନ ସିଟି ଷ୍ଟାଇଲର ଟ୍ରାଫିକ୍ ସିଷ୍ଟମ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏଥିସହ ଭୁବନେଶ୍ୱର ଓ କଟକରେ ଟ୍ରାଫିକ୍ର ସୁପରିଚାଳନା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର। ଦାୟିତ୍ୱ ନେବା ପରେ ସୌମ୍ୟା ମିଶ୍ରଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ନୂଆ ଟ୍ରାଫିକ୍ ଡିସିପି ଭାବେ କାଯ୍ୟରେ ଯୋଗ ଦେଇଛନ୍ତି ସୌମ୍ୟା ମିଶ୍ର। ସିଧାସଳଖ ଆମେ ଆଲୋଚନା କରିବା କ'ଣ ରହିବ ଟ୍ରାଫିକ୍ ରିଲେଟେଡ୍ ତାଙ୍କର ପ୍ରାଥମିକତା। ମ୍ୟାଡ଼ାମ୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରାଥମିକତା କ'ଣ ରହିବ କଟକ ଭୁବନେଶ୍ୱର? ଯେହେତୁ ଟ୍ରାଫିକ୍ ଡିସିପି, ସମସ୍ତଙ୍କ ନଜର ଥାଏ ଟ୍ରାଫିକ୍ ଉପରେ, ସମସ୍ତଙ୍କ ନଜର ଥାଏ, କ'ଣ ରହିବ ପ୍ରାଥମିକତା?
ଆଜି ମୁଁ ଜଏନ୍ କଲି। ପ୍ରଥମେ ତ ମୁଁ ଟ୍ୱିନ୍ ସିଟିରେ କ'ଣ ପ୍ରେଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସେଇଟା ମୁଁ ଟିକେ ଷ୍ଟଡି କରିବି, ଆନାଲାଇଜ୍ କରିକି ଯେମିତି ଯେଉଁଟା ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେଇଟା ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବେ, ସେଇଟା ଇଫେକ୍ଟିଭ ଏବଂ ଏଫିସିଏଣ୍ଟ କରିପାରିବେ, ତା ଉପରେ ମୁଁ ବିବେଚନା କରିବି। ଆଣ୍ଡ ତା ସାଙ୍ଗରେ ଯଦି କିଛି ଆମେ innovative as per what people desire, if we can do that, ସେ ଉପରେ ବି ଆମେ କରିବେ, ଆକ୍ସନ୍ କରିବେ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ତ IPS training ନେଲା ବେଳେ ମଧ୍ୟ ଟ୍ରାଫିକ୍ ଉପରେ ଆପଣଙ୍କୁ ଦିଆଯାଇଥିବ, ତାଲିମ ଦିଆଯାଇଥିବ। ବିଭିନ୍ନ ସହରରେ ମଧ୍ୟ ଆପଣ IPS officer ଭାବେ, SP ଭାବେ ମାନେ ଦାୟିତ୍ୱ ନିଭେଇ ସାରିଛନ୍ତି। ତ ୟାର ଭିତରେ ମ୍ୟାଡ଼ାମ୍, କିଛି ନୂଆ ସହର କଟକ ଭୁବନେଶ୍ୱର, ୟାର ଭିତରେ କେମିତି ଆପଣ ଟ୍ୟାକେଲ୍ କରିବେ, କେମିତି ଆପଣ ଷ୍ଟାଫ୍ମାନଙ୍କ ସହିତ ନିଜେ ମିଶିବେ, କେମିତି ଲୋକଙ୍କ ସହିତ ମିଶିବେ, ତା ପାଇଁ କିଛି ଗୋଟେ ନୂଆ ପ୍ଲାନ୍ କରିବେ କି?
ନାଇଁ, ସେଇଟା ନିହାତି କରିବେ, କିନ୍ତୁ ଆଜି ତ ପ୍ରଥମ ଦିନ ଅଛି, ତ ଏବେ ତ ଯେଉଁଟା ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେହି ଦେଖିକି ମୁଁ ପରେ କିଛି କରିପାରିବି। ଯଦି ଆମର ଷ୍ଟାଫ୍ ଅଛି କିମ୍ବା ଲୋକମାନେ ଯେଉଁଟା ସେମାନେ ଗ୍ରିଭାନ୍ସ ସେମାନେ ପୁଟଅପ୍ କରିବେ ଆମର ସାମନେ, ତା ଉପରେ ଆମେ ଦେଖିକି କ'ଣ ଆକ୍ସନ୍ କରିହେବ ସେ ଆମେ ପରେ ଡିସାଇଡ୍ କରିବେ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ହେବ ମ୍ୟାଡ଼ାମ୍, ଯେହେତୁ ନୂଆ ଦାୟିତ୍ୱ ନେଇଛନ୍ତି ମ୍ୟାଡ଼ାମ୍, କଟକ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ସିଷ୍ଟମ୍ ଅଛି ତାକୁ ତାଇୱାନ ସିଟିର ଟ୍ରାଫିକ୍ ସିଷ୍ଟମ୍ କରିବା ପାଇଁ ଗୋଟେ ପ୍ରପୋଜାଲ ବର୍ତ୍ତମାନ ସରକାରଙ୍କୁ ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି? ତାକୁ ପ୍ରୋସିଡ୍ କରିବେ ଆଗକୁ, ସରକାରଙ୍କ ପାଖରେ ଦାୟିତ୍ୱ ମାନେ ଦାବି ରଖିବେ ଯେ କିଭଳି ଭାବେ କଟକ ଭୁବନେଶ୍ୱର ତାଇୱାନ ସିଟିକୁ ପୁଣି ଥରେ ତାଇୱାନ ଷ୍ଟାଇଲ ଟ୍ରାଫିକ୍ ସିଷ୍ଟମ୍ କରାଯାଇପାରିବ?
ସେ ପ୍ରପୋଜାଲ ଦେଖି ସାରିଲା ପରେ ହିଁ ମୁଁ କିଛି କହିପାରିବି ସେ ବିଷୟ ଉପରେ।
ମ୍ୟାଡ଼ାମ୍, ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏହାର ଭିତରେ ଟିକେ ବ୍ରେକ୍ ଲାଗିବ ନିଶ୍ଚିତ ଭାବେ। ବର୍ତ୍ତମାନ ଯେହେତୁ ଟ୍ରାଫିକ୍ରେ ମଧ୍ୟ ଅନେକ ଷ୍ଟାଫ୍ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି, କେମିତି କ'ଣ ରହିବ, ତାଙ୍କୁ କ'ଣ ଆପଣ ଉପଦେଶ ଦେବେ କିଭଳି ଭାବେ କରୋନା ମହାମାରୀ ସମୟରେ?
ଆମର ଯେଉଁ ଷ୍ଟାଫ୍ ଅଛି ତାଙ୍କର ପାଖରେ ତ ଗୋଟେ ହିଁ ସିଦ୍ଧାନ୍ତ ଅଛି, ଯେଉଁଟା ସରକାର କହୁଛନ୍ତି, ସମସ୍ତେ କହୁଛନ୍ତି, ମାସ୍କ ଲଗାଇବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ଦରକାର। ଚାଲାନ ସମୟରେ ବି ଯେଉଁଟା ସେମାନେ ଟ୍ରାଫିକ୍ ଏନଫୋର୍ସମେଣ୍ଟ କରୁଛନ୍ତି ସେ ଟାଇମ୍ରେ ବି ସଜାଗ ରହିବା ଦରକାର। और ବାକି ଲୋକମାନଙ୍କ ପାଇଁ ବି ଗୋଟେ ମେସେଜ ଅଛି, କରୋନା ନିଜ ଜାଗାରେ ଅଛି, କିନ୍ତୁ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଏବଂ ହେଲମେଟ୍ ଏବଂ ଯେଉଁ ରୋଡ ସେଫ୍ଟିର ଅଲଗା ତାଙ୍କର वो ଅଛି, ଦାୟିତ୍ୱ ଅଛି, ତାଙ୍କର ଉପରେ ଯେଉଁ ରେସ୍ପନ୍ସିବିଲିଟି ଅଛି ସେଇଟା ବି ସେମାନେ କାର୍ଯ୍ୟନିର୍ବାହନ କରିବେ।
ମ୍ୟାଡ଼ାମ୍, ଲାଷ୍ଟ ପଏଣ୍ଟ ରହିବ, ଟ୍ୱିନ୍ ସିଟିର ଲୋକଙ୍କ ପାଇଁ ମେସେଜ କ'ଣ ଦେବେ ଟ୍ରାଫିକ୍ ଡିସିପି ହିସାବରେ?
Kindly follow all the traffic rules. That's my only message just now. Thank you.
ନିଶ୍ଚିତ ଭାବେ ସୌମ୍ୟା ମିଶ୍ରଙ୍କର ପ୍ରାଥମିକତା ରହିବ କିଭଳି ଭାବେ ଟ୍ୱିନ୍ ସିଟିର ଟ୍ରାଫିକ୍ ସିଷ୍ଟମକୁ କିଭଳି ଭାବେ ଠିକ୍ ସେ ତାକୁ ଫଲୋ କରିବେ ଏବଂ ଲୋକମାନଙ୍କ ଉପରେ ସେ ଗୋଟେ କଥା କହିଛନ୍ତି କି ଟ୍ରାଫିକ୍ ରୁଲକୁ ସେମାନେ ଫଲୋ କରନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।